ଆର୍ଦ୍ରତା ନାଁରେ କପା କିଣୁନାହିଁ ସିସିଆଇ। କମ୍ ଦାମରେ କପା କିଣିନେଉଛନ୍ତି ଆନ୍ଧ୍ର ଓ ତେଲଙ୍ଗାନା ଦଲାଲ। ଶୋଷଣର ଶିକାର ହେଉଛନ୍ତି ରାୟଗଡ଼ାର କପା ଚାଷୀ। ଜିଲ୍ଲାରେ 90%ରୁ ଅଧିକ କପା ଉତ୍ପାଦନ ସରିଗଲାଣି। ଏବେ ମଣ୍ଡିରେ ସମସ୍ୟା ପାଇଁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଆର୍ଦ୍ରତା ନାଁରେ ଚାଷୀଙ୍କ କପାକୁ ସିସିଆଇ କ୍ରୟ କରୁନାହିଁ। ବାଧ୍ୟ ହୋଇ ଆନ୍ଧ୍ର ବେପାରୀଙ୍କ କବଳରେ ପଡ଼ିଛନ୍ତି ନିରୀହ ଆଦିବାସୀ। ମଣ୍ଡି ବଦଳରେ ଆନ୍ଧ୍ର ବେପାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ସରକାର କପା କ୍ୱିଣ୍ଟାଲ ପ୍ରତି 7521 ଟଙ୍କା ଧାର୍ଯ୍ୟ କରିଛନ୍ତି। ସିସିଆଇ କପା କିଣୁନଥିବା ବେଳେ ଆନ୍ଧ୍ର ଓ ତେଲେଙ୍ଗାନାର ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 6700 ଟଙ୍କାରେ ବିକ୍ରି କରିଦେଉଛନ୍ତି। ଗାଡ଼ି ଭଡ଼ା କରି ମଣ୍ଡିକୁ ନେବା ବ୍ୟୟ ସାପେକ୍ଷ ହେଉଥିବାରୁ ବାଧ୍ୟ ହୋଇ ଦଲାଲଙ୍କୁ ବିକ୍ରି କରୁଥିବା କହିଛନ୍ତି କପା ଚାଷୀ।
ଜିଲ୍ଲାରେ ଦୁଇଟା ହିଁ ମଣ୍ଡି ଥିବା ଯୋଗୁଁ ବହୁତ ଦୂର ଦୂରାନ୍ତରୁ ଯେଉଁ ଚାଷୀମାନେ, କ୍ଷୁଦ୍ର ଚାଷୀମାନେ ଆସୁଛନ୍ତି, ତାଙ୍କେ ଅର୍ଥ ଅଭାବରୁ ଆର୍ଏମ୍ସିକୁ କପା ବିକିବା ପାଇଁ ଆଣିପାରୁନାହାନ୍ତି, ଯଦ୍ୱାରା ଆମର ଚାଷୀମାନେ ଘର ପାଖରେ ଯାଉଥିବା ଆନ୍ଧ୍ରା ବେପାରୀମାନଙ୍କୁ ଖୁବ୍ କମ୍ ଦାମରେ କପା ବିକ୍ରି କରିଦେଉଛନ୍ତି।
7000 ଲେଖା ନେଉଛି ସାକରେ, ସାକରଠୁ ମାଗିକିନା ଆଣୁଛୁ। ବାକି ପାଷ୍ଟରୁ ସେଟା ପାଇଁ ବୋଲିକିନା ସାକରକୁ ଦେବାର ଅଛି। ଗଭର୍ଣ୍ଣମେଣ୍ଟ ରେଟ୍ରେ ଦେଇପାରୁନୁ, ସାଗରକୁ 7000 ଲେଖା ଦେଉଛୁ।
ପ୍ରତିବର୍ଷ ହେକ୍ଟର ହେକ୍ଟର ଜମିରେ ଧଳା ସୁନା ଚାଷ କରୁଛନ୍ତି ରାୟଗଡ଼ା ଅଞ୍ଚଳର ଆଦିବାସୀ ଚାଷୀ। ଚାଷ କାର୍ଯ୍ୟ ବେଳେ ବାହାର ରାଜ୍ୟର ବ୍ୟବସାୟୀମାନେ ଚାଷୀଙ୍କୁ କୀଟନାଶକ ଔଷଧ ଓ ସାର ଯୋଗାଇ ଦେଇଥାନ୍ତି। ଅମଳ ପରେ ସେହି ବେପାରୀମାନେ ଚାଷୀଙ୍କଠାରୁ କପା ଉଠାଇ ନେଉଛନ୍ତି। ମହାରାଷ୍ଟ୍ର, ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସି କପା ମିଲ୍ କରିଥିବା ବ୍ୟବସାୟୀମାନେ ଦଲାଲ ଲଗାଇ କପା ଲୁଟ୍ କରୁଛନ୍ତି। 60% କପା ମଣ୍ଡିକୁ ଆସିବା ପରିବର୍ତ୍ତେ ସିଧାସଳଖ ମିଲ୍କୁ ଚାଲିଯାଉଛି। ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାର 49,810 ହେକ୍ଟର ଜମିରେ କପା ଚାଷ ହୋଇଛି। କପା କ୍ରୟ କରିବା ପାଇଁ ମାତ୍ର ଦୁଇଟି ମଣ୍ଡି ରହିଥିବାରୁ ଚାଷୀଙ୍କୁ କପା ବିକ୍ରି କରିବାକୁ ସମସ୍ୟା ହେଉଛି। କପାର ଅଭାବୀ ବିକ୍ରି ସମ୍ପର୍କରେ ସିସିଆଇ ମୁହଁ ଖୋଲୁନଥିବା ବେଳେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଯଦ୍ୱାରା କପା ମଧ୍ୟ ରେଟ୍ ନଥାଉଛି। ଏବେ କ'ଣ 7000 କିଏ ନେଉଛନ୍ତି, କିଏ 6500, ଏମିତି ଚିପ୍ ରେଟ୍ରେ ଦେଇ ଦେଉଛନ୍ତି। କ'ଣ ପାଇଁ? ଆମର ଆବଶ୍ୟକ ପଡ଼ିବା ସମୟରେ କ'ଣ ତାଙ୍କ ପଇସା ମାଗିଥିଲୁ ବୋଲେ ଆମେ ଦେଇ ଦେଉଛୁ, ଯଦ୍ୱାରା କ'ଣ ଆମେ ଗଭର୍ଣ୍ଣମେଣ୍ଟର ବି କିଛି ଆମକୁ ଉପାୟ ମିଳୁନାହିଁ, ଯଦ୍ୱାରା ଲୋକମାନେ ବେଶୀ ଋଣରେ ଅସୁବିଧା ହେଇଯାଉଛି।
ଚାଷୀ ଭାଇକୁ ମୋର ଗୋଟାଏ ଅନୁରୋଧ, ମଣ୍ଡିକୁ ଆଣନ୍ତୁ କପା। କାହା କଥା ଶୁଣନ୍ତୁନି, କାହା ବାଟରେ ଯାଆନ୍ତୁନି, ମଣ୍ଡିକି କପା ଆଣନ୍ତୁ। ଆମର ରାୟଗଡ଼ାର କପାର ବହୁତ ଭଲ କପା ଆମର, ଏବଂ ନିହାତି ମଣ୍ଡିକି ଆଣନ୍ତୁ ଏବଂ ଉଚିତ MSP ପାଇକି ଯାଆନ୍ତୁ। କପା ବିକ୍ରି ଚାଲିଛି, ମଣ୍ଡି ବି ଚାଲିଛି, ତେଣୁ ଚାଷୀମାନେ କପା ଆଣନ୍ତୁ, ମଣ୍ଡିକି ଆଣନ୍ତୁ।
ରାୟଗଡ଼ା ଜିଲ୍ଲାରେ ବହୁଳ ଭାବେ କପା ଚାଷ ହେଉଛି। ସରକାରୀ ସ୍ତରରେ ଆଦିବାସୀ ଚାଷୀଙ୍କୁ କୃଷି ଋଣ ଯୋଗାଇ ଦେବା ବ୍ୟବସ୍ଥାରେ ସରଳୀକରଣ କରିବା ସହ ମଣ୍ଡିରେ କପା କିଣିବାକୁ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ଜରୁରୀ। ରାୟଗଡ଼ାରୁ ଅଜୟନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।